ଆରେ ସିଏ ବାପୁନା, ମୋରି ପୁଅ ବାପୁନାଟି। ସେ ଝିଅଟା କିଏ ବା? ଆରେ ବାବୁଲା ବାରିକ ଝିଅ। ଆସ ଆସ, ଘରକୁ ଆସ ଆସ। ବାବୁଲା ବାରିକ, ମୋ ଜାତି କ'ଣ ତା ଜାତି କ'ଣ, ସିଏ ବାବୁଲା ବାରିକ। ବାବୁଲା, ଆରେ ବାବୁଲା ବାରିକ, ଏ ବାବୁଲା, ଏଇଠିକା ଏଇଠିକା, ହିସାବ ହବ ତୋର ମୋର, ଏଇଟା ହିସାବ ହବ।
କଣ ହେଲା ପଣ୍ଡିତ, ସକାଳୁ ସକାଳୁ କୁଆଡେ?
ସକାଳୁ କଣ ସନ୍ଧ୍ୟା ବେଳୁ କଣ ବା, ତମର ମୋର କଥାବାର୍ତ୍ତା ପୁରା ସିଧା ସଳଖ। ତମର ଆଜି ମୋର ହିସାବ କିତାବ ହବ। ଆସ ସେଠିକି।
କଣ ହେଇଛି କହୁନାହାନ୍ତି, ରାଗୁଛନ୍ତି କଣ ପାଇଁ?
ଆଉ କଣ ବାକି ଅଛି କଣ କହିବାକୁ? ତ ଝିଅଟା ମୋ ନିରୀହ ପୁଅକୁ ତା ପ୍ରେମ ଜାଲରେ ଫସେଇ ଦେଇଛି। ତୁ ଜାଣିଛୁ, ତୁ ଜାଣିଛୁ, ମୋ ପୁଅ ମୁତିଲେ ନିଜ ଚେନ୍ ନିଜେ ଦେଇପାରିନି। ତୋରି ଝିଅ ମୋ ପୁଅ ଗାଣ୍ଡିରେ ବସି ଖପ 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 ହେଇକି ଏଇଠି ଦେଖିକି ଆସିଲି ଏଇନେ ସାଙ୍ଗେ ସାଙ୍ଗେ। ଆଉ କଣ ବାକି ଅଛି? କଣ ସେମିତି ମୁଣ୍ଡ ଟୁଙ୍ଗାରୁଛୁ ବା? କଣ ସେମିତି ତୁ ମୁଣ୍ଡ ଟୁଙ୍ଗାରୁଛୁ? ଆରେ ତୋ ଜାତି କଣ, ମୋ ଜାତି କଣ? ଆଁ?
କଣ ହେଇଛି? କଣ ଏତେ ଗରମ? ହଁ, କଣ ହେଇଛି ବୁଝିଆ।
ଏ କଣ ମତେ ନାଲି ଆଖି ତୁ ଦେଖାଉଛୁ? ଆରେ ମୁଁ ବ୍ରାହ୍ମଣ, ତୁ ବାରିକ, ତୋ ଘରୁ ମୁଁ ଝିଅ ଆଣିବି? କଣ ତୁ ଜାଣିପାରୁନୁ ନା କିଛି ବା? କଣ ତୁ ଛୋଟ ଜାତି ତୋର, ମୁଁ କେଡ ବଡ ଜାତି, ବ୍ରାହ୍ମଣ ଜାତି, ତୋର ଛୋଟ ଜାତି।
କଣ ହେଲା? ଆମେ ଛୋଟ ଜାତି? ଆମେ ହେଲା ମଧ୍ୟମ।
କୋଇଲି ବଇଛି ଚାଳରେ, ତମ ମଧ୍ୟମ ମୋ ବାଳରେ। ହେଲା ଆମେ ମଧ୍ୟମ, ମଧ୍ୟମ ନା ମୋ।
ତୁମେ ବହୁତ କହିଲ, ମୁଁ ବହୁତ ଶୁଣିଲି। ଏଥର ଯାହା କଥା ହବ ଥାନାରେ।
ଆରେ ମୁଁ କଣ ଡରିଛି ନା କଣ ବା?
ଚାଲ ଚାଲ।
ଆ ତୁ।
ଚାଲ।
ଦାଦି, କଣ ହେଲା? ରୁହ ରୁହ ଦାଦି, କଣ ହେଲା? ରୁହ, ସେପଟେ ବୁଝିବା କଣ ହେଇଛି।
ର ର, ତୁ କୁଟିଆ ପୁଅ, ତୃତୀୟ ପୁରୁଷ, ତୁ କଣ କଥାବାର୍ତ୍ତା କରିବୁ? ତୁ ଆଇଛୁ ଆମ ଭିତରେ ବସିବାକୁ? କହୁନୁ, କହ ତାକୁ କଣ ହେଇଛି।
ରୁହ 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 ଦାଦି, ତମେ ରୁହ, ତମେ ବି ରୁହ। ଶୁଣ, କାହିଁ ଆମ ଭିତରେ ଗଣ୍ଡଗୋଳ କରିବା? ଆସ, ଆମ ଗାଁର ଜମିଦାର ବାବୁଙ୍କ ପାଖକୁ ଯିବା, ସେଠି ବୁଝାବୁଝି କରିବା। ଆମ ଗାଁର ଏମିତି ଯେଉଁ ଝଗଡ଼ା ହେଉଛି, ଏଇନା ଥାନାକୁ ଗଲେ ଥାନା ଗୋଟେ କେସ୍ ହେଲେ ଥାନା ଏଇନା ଗାଁରେ ଏଇନା ଆମ ଇଜ୍ଜତ ପଡ଼ିବ। ଆମ ତମ ଝିଅଟା, ତମ ପୁଅଟା, ଏଇନା ତମର ଗୋଟେ ଇଜ୍ଜତ ଅଛି ନା? ଚାଲନ୍ତୁ, ଆମେ ଜମିଦାର କାଲି ଯିବା, କାଲି ସେଠି ବୁଝାବୁଝି ହେବା, ତାପରେ ଆସିବା। ଚାଲନ୍ତୁ।
କାଲି କଣ ବା, ଏଇନେ ଚାଲୁନ ଜମିଦାର ପାଖକୁ।
ଚାଲ।
ହଁ,
ଚାଲ ଚାଲ, ଏଇନା ଚାଲ। ଡାକ।
ତୋ ଝିଅ ତ ହାତରେ ଅଛି।
ଡାକ, ଅଛି।
ମୋ ପୁଅକୁ ଡାକିଲେ ମୁଁ ଆସିବ। ତା ଥିବ ମୋ ପୁଅ ସାଙ୍ଗରେ, ମୁଁ ଦେଖିଗଲି। ଆ ତୋ ଝିଅକୁ ଡାକିବା।
ଚାଲ ଚାଲ।
କଣ ହେଲା? ସକାଳୁ ସକାଳୁ ଜମିଦାର ବାବୁ କାହିଁକି ଆସିଲ? ଘଟଣା କଣ?
ହେ ହେ, ସେ ତୁ ତୃତୀୟ ପୁଅ ତୃତୀୟ ପୁରୁଷ କଣ ପଚାରୁଛ? ମତେ ପଚାରୁନ ଘଟଣା କଣ ହେଲା, ମୁଁ କହିବି। ମୁଣ୍ଡ ବିନ୍ଧିଗଲି ମୋର ଏ ଘଟଣା। ଇଏ ଆମକୁ ଆଣିକି ଆଇଛି ତମ ପାଖକୁ, କଥାଟା ଏଇଠି ବିଚାର ହବ।
ହେ ହେ, ଏତେ ହିଟ୍ କଣ ହଉଛୁ? କଥାଟା କଣ ଖୋଲିକିରି କହୁନୁ?
ମୁଁ ତମକୁ କହୁଛି, ତମେ କଥାଟା ଶୁଣ। ଇଏ ଏ ଯୋଉ ଲୋକଟା, ଇଏ ହେଲା ବାବୁଲା ବାରିକ, ଆଉ ଇଏ ତା ଝିଅ। ଇଏ ତା ଝିଅ ଯୋଉ କାମ କରୁଛି, ତମେ ଶୁଣିଲେ ତମ ମୁଣ୍ଡ ଖରାପ ହେଇଯିବ। ମୁଁ କହୁଛି, ତମେ ଶୁଣ। ଇଏ ଝିଅ, ଇଏ ହେଲା ମୋ ପୁଅ, ନିରୀହ, ଅତି ସରଳ, ନିଜେ ମୁତିଲେ ଚେନ୍ ଦେଇପାରୁନି ମତେ ଡାକେଇ। ଆଜି ଆ ଝିଅ ତାକୁ ତା ପ୍ରେମ ଜାଲରେ ଫସେଇ ଗାଡ଼ି ପଛରେ ମୋ ପୁଅର ବସି ଖାଲି ଫକ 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 ହଉଛି। ମୁଁ ଆଜି ସକାଳୁ ଦେଖିକି ଏଇ କଥା ଯାଇକି ତା ବାପାକୁ କହିଲା କଣ, ତା ବାପା ମୋ ଉପରେ ଗରମ ହଉଛି। କହନ୍ତି, ମୁଁ ତାକୁ କହିଲି ଥାନା ବାଡ଼ିରେ ବୁଝା ହବ, ମତେ କହନ୍ତି ନା ଜମିଦାର ପାଖରେ ବୁଝା ହବ। ମୁଁ କହିଲି ହଉ, ଜମିଦାର ଆମର ଭଲ ଲୋକ, କଥାଟା ବିଚାର ହବ। କିନ୍ତୁ ଜମିଦାର ଆଜି ତାକୁ କୁହ, ତା ଝିଅଟା ମୋ ପୁଅକୁ କ'ଣ କରିଛି, ଆ ବି କ'ଣ ଆଇନ କାନୁନ ଅଛି, ତମେ କୁହ।
ଆଲୋ ମା, ତୁ କଣ ସତରେ କଣ ତା ପୁଅ ପଛରେ ବସି ଫକ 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 ହଉଥିଲୁ?
ତାକିଟା କଣ ଦେଖୁଛୁ କହୁନୁ? ସେ ଯାହା କହୁଛି ସତ?
ହଁ ବାପା। ମୁଁ ତା ପଛରେ ବସି ଫକ ଫକ ହଉଥିଲି।
ଆରେ ନା ନା, ଏଗୁରା ସବୁ ମିଛ। ମୁଁ ନିଜେ ଫକ ଫକ ହେଇପାରିଲି, ତାକୁ ଗାଡି ପଛଆଡେ ବସେଇ ଫକ ଫକ କରୁଥିଲି।
ହଁ, ମୁଁ ଜାଣିଛି ବା ମୋ ନିରୀହ ପୁଅଟା। ତମେ ନିଶାପ କର, ନିଶାପ କର। ମୋ ପୁଅଠୁ ଶୁଣିଲ, ତମେ ନିଶାପ କର।
ନା ବାପା ନା, ଇଏ ମିଛ କହୁନ୍ତି। ଆର ମୋର ସବୁ କିଛି ସମ୍ପର୍କ ଅଛି। କାଇଁ ମିଛ କଥା କହନ୍ତୁ? ତୋର ମୋର କିଛି ହେଇନି? ତୁ ମୋ ତାଥିରେ ଥାଲା ଯାଇନୁ, ମୋ ଅଣ୍ଟାରେ ହାତ ମାରିଲି କୁତୁ କୁତୁ କଲୁ, ଟଙ୍କିଆ ପର୍ସ ତକଲି ଦେଇକି ପପି ଦେଇନୁ। କାଇଁ ମିଛ କଥା କହୁଛୁ?
ବୋଲ।
ଇଏ ଆହୁରି ବି କଥା ଅଛି। ଇଏ ମୋ ସହିତ ସବୁ ଗଲିତି, ବାତି କେଲା ବେଳେ କୁତୁ କୁତୁ କଲତି, ସବୁ ଗଲତି ଇଏ ଟୋକା।
ହେ ପ୍ରଭୁ, ଏ କାନ ଆଜି କ'ଣ ନ ଶୁଣିଲା। ହଇରେ ବାବୁନା, ଏ ବାବୁଲି ଯିଏ ଯାହା କହୁଛି ସବୁ ସତ? ତୁ ମୋ ମୁଣ୍ଡରେ ହାତ ଦେଇକି କହିଲୁ, ତୁ ତା ଅଣ୍ଟାରେ ହାତ ମାରି କୁତୁ କୁତୁ କରୁଛୁ, ତତେ ଆଉ କେହି ମିଳୁନି, ତୁ ତା ସାଙ୍ଗରେ ଝାଡ଼ା ଯାଉଛୁ?
ନା ବାପା, ଇଏ ଯାହା କହୁଛି ସବୁ ମିଛ। ଆପଣ ଯାହା ଶୁଣିଛନ୍ତି ସବୁ ଇଏ ମିଛ, ମୁଁ କିଛି କରିନି।
କଣ ହେଲା? ମୋ ଝିଅ କଣ କୁହାଟି ରହିଯିବ? ଯାହା ହେଇଛି କଥା ବୁଝ, ତା ପୁଅ ସାଙ୍ଗରେ ମୋ ଝିଅକୁ ବାହାଘର କର।
କଣ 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 ହେଲା? ନା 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 ନା, କଣ ହେଲା? ତୋ ଘରୁ ମୁଁ ଝିଅ ଆଣିକି ମୋ ପୁଅକୁ ବାହାଘର କରିବି? ତୁ ତ ଭଲ କଥା କହୁଛୁ ରେ ବାବୁଲି ବାରିକ। ଆରେ ତୁ ଏତେ ଜାଲିଆ କଥାବାର୍ତ୍ତା କହୁନୁ କଲୁ, ଏଇ ଆକୁ ମୁଁ ଆଣିକି ମୋ ପୁଅ ପାଇଁ ବାହାଘର କରିବି କହୁଥିଲ।
ଚୁପ୍ କର, ହଁ, ଚୁପ୍ କର। ଶଳେ ଫାଜିଲାମି କାଢୁଛ, ଛକରେ ବୁଲୁଛ ଶଳେ। ତୁ କହୁଛୁ କରିଛୁ, ସିଏ କହୁଛୁ କରିନି। ଆଲୋ ହେ, ତତେ ସେ କୁତୁ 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 କରୁଥିଲା।
ହରେ ମିଲଟା, ଏଠି ଆଇଛ ନ୍ୟାୟ କରିବାକୁ? ଯାଅ ସାର୍, ଯାଉଛ କି? ଶଳା ଛେନା ଗୁଡ଼ା କାଇଁ ଶଳା ମରୁନୁ ଶଳା? ଯାଅ ସାର୍, ଯା।
ବାବୁଲି, ବାବୁଲି, ଶୁଣୁ ଶୁଣୁ ଶୁଣୁ। ଯାହା ହେଲା ହେଲା, ଆଉ କ'ଣ ସେ କଥା କହି କିଛି ଲାଭ ନାହିଁ। ମୁଁ ତ ସବୁ ଜାଣିଛି, ଶୁଣିଛି, ସକାଳେ ବି ଦେଖିଛି। ଗୋଟେ କାମ କର, ତୋ ଝିଅକୁ ମୋ ପୁଅ ସାଙ୍ଗରେ ବାହାଘର କରିଦେ, କିନ୍ତୁ ଏକଥା ତୋ ଆଉ ମୋ ଭିତରେ ରହିବ, ବୁଝିପାରୁଛୁ ତ?
ଆଲୋ ମା, ଶ୍ୱଶୁର ପାଦ ଧୂଳି ଟିକେ ନେ।
ଆରେ ଶଳା, ସେଠି ଫେରେ କ'ଣ କରୁଛ? ଶଳା, ପୁଣି ମୋ ଦୁଆରେ ନାହିଁ, ଯାଅ ଶଳା ସାର୍।
ଜମିଦାର ବାବୁ, ଆରେ ସୁଟିଂ ସରିଲାଣି ବା ଆମର। ନମସ୍କାର। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ହେଲେ କମେଣ୍ଟ କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ଆପଣ ଲାଇକ୍ କମେଣ୍ଟ କଲେ ଆମେ ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିପାରିବୁ। ଆପଣମାନେ ସପୋର୍ଟ କଲେ ଆମେ ବହୁତ ଆଗକୁ ଯାଇପାରିବୁ। ଆପଣ
ଆଉ
ମୋ ରୋଲଟା କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଗୋଟେ ସଫଲ ଦେବି ପକ୍କା।
ଅଫର ବହୁତ ଶୀଘ୍ର ସରିଯିବ, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ।
ସବସ୍କ୍ରାଇବ୍ କରିକି ଆମ ଅଲ୍ ନୋଟିଫିକେସନ୍ ବଟନ୍ ଦବେଇକି ଆମକୁ ଆଗକୁ ବଢ଼ିବା ପାଇଁ ଟିକେ ସୁଯୋଗ ଦେବେ। ନମସ୍କାର।
ତୁ।